Good morning everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ। ଆଜି ଆମେ ଦେଖିବା 6 ନମ୍ବର ପାଖରୁ, ଠିକ୍ ଅଛି। ଅଲରେଡ଼ି ଆମେ 5 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। I Hope ସମସ୍ତଙ୍କୁ ଏ କ୍ଲିଅରଲି ଯେଉଁ 2014 କ୍ୱେଶ୍ଚନ୍ ଆନ୍ସର୍ର ସମସ୍ତେ କ'ଣ ନା ବୁଝିପାରୁଥିବେ, ଠିକ୍ ଅଛି। ତ ଆଜି ଯେଉଁ ଆମେ ଷ୍ଟାର୍ଟ କରିବା, ଏଇ 6 ନମ୍ବର ପାଖରୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଏ ରେଗୁଲାର ନୋଟିଫିକେସନ୍ ପାଇଁ, PMST question paper discussion ପାଇଁ, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ସମସ୍ତେ ଯେ କ'ଣ ଲାଇକ୍ କରିଦିଅ, ସେୟାର କରିଦିଅ, ଠିକ୍ ଅଛି, ବୁଝିହେଉଛି? କାହିଁକିନା ଆମେ ଏମିତି ବହୁତ ସାରା କନସେପ୍ଚୁଆଲ୍ ଭିଡ଼ିଓ ନେଇକି ଆସିବା, ଠିକ୍ ଅଛି। ତ ଷ୍ଟାର୍ଟ କରିବା। ଦେଖ, 6 ନମ୍ବର ଦେଖ। ଏକ ଦ୍ୱୀପରେ କେବଳ ଦୁଇ ପ୍ରକାର ବ୍ୟକ୍ତି ବସବାସ କରନ୍ତି। ଗୋଟେ ଦ୍ୱୀପ ଦେଇଛି, ମାନେ ଦୁଇ ପ୍ରକାର ବ୍ୟକ୍ତି ବସବାସ କରନ୍ତି। ଗୋଟେ ହେଲା ସତ୍ୟବାଦୀ, ଯିଏ ସବୁବେଳେ ସତ କହନ୍ତି, ଆଉ ଗୋଟେ ହେଲା ମିଥ୍ୟାବାଦୀ, ଯିଏ ସବୁବେଳେ ମିଛ କହନ୍ତି। ଏକ ଟେବୁଲର ଚାରିପାଖରେ ବସିଥିବା ଏକ ଦ୍ୱୀପର ଚାରିଜଣ ବ୍ୟକ୍ତିଙ୍କୁ, ଏକ ଟେବୁଲର ଚାରିପାଖରେ ବସିଥିବା ଏଇ ଦ୍ୱୀପର ଚାରିଜଣ ବ୍ୟକ୍ତିଙ୍କୁ ଆପଣ ସତ୍ୟବାଦୀ ନା ମିଥ୍ୟାବାଦୀ ବୋଲି ପ୍ରଶ୍ନ କରିବାରୁ ସମସ୍ତେ ଉତ୍ତର ଦେଲେ ସତ୍ୟବାଦୀ, ଠିକ୍ ଅଛି। ପୁଣି ଆପଣଙ୍କ ଡାହାଣ ପାଖରେ ବସିଥିବା ବ୍ୟକ୍ତି ସତ୍ୟବାଦୀ ନା ମିଥ୍ୟାବାଦୀ ପ୍ରଶ୍ନ କରିବାରୁ ସମସ୍ତେ ଉତ୍ତର ଦେଲେ ମିଥ୍ୟାବାଦୀ। ତାହେଲେ କେତେ ଜଣ ସତ୍ୟବାଦୀ ଥିଲେ? ଆଚ୍ଛା, ମାନେ ଇଏ ହେଉଛି ପୁରା ଅଣ୍ଡରଷ୍ଟାଣ୍ଡିଂ ମ୍ୟାଥ୍ ହେଲା, ୟାକୁ ବୁଝିବା ଦରକାର। ଗୋଟେ ଦ୍ୱୀପରେ କେବଳ ଦୁଇ ପ୍ରକାର ବ୍ୟକ୍ତି ବସବାସ କରନ୍ତି, ସତ୍ୟବାଦୀ ଆଉ ଜଣେ ହେଲେ ମିଥ୍ୟାବାଦୀ, ନା କି? ମାନେ ଦୁଇ କାଟେଗୋରୀର। ଏଇ ଟେବୁଲର ଚାରି ପାଖରେ ବସିଥିବା ଏକ ଦ୍ୱୀପର ଚାରି ଜଣ ବ୍ୟକ୍ତିଙ୍କୁ ଆପଣ ସତ୍ୟବାଦୀ ନା ମିଥ୍ୟାବାଦୀ ବୋଲି ପ୍ରଶ୍ନ କରିବାରୁ ସମସ୍ତେ କହିଲେ କ'ଣ ସତ୍ୟବାଦୀ। କିନ୍ତୁ ତାଙ୍କ ଡାହାଣ ପାଖରେ ଯେଉଁ ବସିଥିବା ଲୋକଟି ମିଥ୍ୟା, ସତ୍ୟବାଦୀ ନା ମିଥ୍ୟାବାଦୀ? ନା, ସେ ମିଥ୍ୟାବାଦୀ। ତାହେଲେ କେତେ ଜଣ ସତ୍ୟବାଦୀ ଅଛନ୍ତି, ନାଇଁ କି? ଆଚ୍ଛା ଦେଖ, ଆମେ ଏଇଟା ଗୋଟେ ଟେବୁଲ୍ ବନେଇଦେଲେ, ଠିକ୍ ଅଛି। ଏଇଟା ଟେବୁଲ୍ ବନେଇଦେବା, ୟାଙ୍କ ନାଁ ଦେଇଦେବା, ଠିକ୍ ଅଛି। ଏ ଦେଇଦେବା, ବି ଦେଇଦେବା, ସି ଦେଇଦେବା, ଡି ଦେବା, ଠିକ୍ ଅଛି। ଯେତେବେଳେ ଏକୁ ପଚରା ହେଉଛି, ବିକୁ ପଚରା ହେଉଛି, ସିକୁ ପଚରା ହେଉଛି, ଡିକୁ ପଚରା ହେଉଛି, ହେଲା, ତ ସେତେବେଳେ ସମସ୍ତେ କ'ଣ କହୁଛନ୍ତି ନା ଆମେ ସତ୍ୟବାଦୀ, ମାନେ ଆମେ ମାନେ ମୁଁ ସତ୍ୟବାଦୀ। ଅର୍ଥାତ୍ ଏକୁ ଯେତେବେଳେ ମାନେ ଗ୍ରୁପ୍ ହେଇକି ପଚରା ହେଉଛି, ଏଟ୍ ଏ ଟାଇମ୍ ସେ ଚାରି ଜଣଙ୍କୁ ପଚରା ହେଉଛି, ତ ସେ ଚାରି ଜଣ ଯାକ କ'ଣ କହୁଛନ୍ତି ନା ଆମେ ସତ୍ୟବାଦୀ। କିନ୍ତୁ ଜଣେ ଜଣେ କରି ପଚାରିଲା ବେଳକୁ ଯେ ଆଚ୍ଛା ତୁମେ ଯଦି ସତ୍ୟବାଦୀ, ଠିକ୍ ଅଛି, ଆଚ୍ଛା ତୁମ ଡାହାଣ ପାଖରେ ବସିଥିବା ଲୋକଟି, ଆଚ୍ଛା ଏର ଡାହାଣ ପାଖରେ କିଏ ବସିଛି ନା ବି ବସିଛି, ବିର ଡାହାଣ ପାଖରେ କିଏ ବସିଛି? ସି ବସିଛି। ସିର ଡାହାଣ ପାଖରେ କିଏ ବସିଛି? ଡି ବସିଛି। ଡିର ଡାହାଣ ପାଖରେ କିଏ ବସିଛି ନା ଏ ବସିଛି। ତ ତୁମ ଡାହାଣ ପାଖରେ ବସିଥିବା ଲୋକଟି ସତ୍ୟବାଦୀ ନା ମିଥ୍ୟାବାଦୀ? ନା ମିଥ୍ୟାବାଦୀ, ବୁଝୁଛି? ତାମାନେ ୟାକୁ ଯଦି ପଚରା ହେଉଛି, ଇଏ କହୁଛି ମୁଁ ସତ୍ୟବାଦୀ, କିନ୍ତୁ ଇଏ ବସିଥିବା ଲୋକଟି ହେଉଛି ମିଥ୍ୟାବାଦୀ। ଯେତେବେଳେ ବିକୁ ପଚରା ହେଉଛି ତୁ ସତ୍ୟବାଦୀ ନା ମିଥ୍ୟାବାଦୀ? ନା ମୁଁ ସତ୍ୟବାଦୀ, କିନ୍ତୁ ସି ହେଉଛି ମିଥ୍ୟାବାଦୀ। ଠିକ୍ ସେଇଭଳିଆ ସିକୁ ଯେତେବେଳେ ପଚରା ହେଉଛି, ସି କହୁଛି ମୁଁ ସତ୍ୟବାଦୀ, କିନ୍ତୁ ଡି ହେଉଛି ମିଥ୍ୟାବାଦୀ। ଯେତେବେଳେ ଡିକି ପଚରା ହେଉଛି, ଡି କହୁଛି ମୁଁ ସତ୍ୟବାଦୀ, କିନ୍ତୁ ଏ ହେଉଛି ମିଥ୍ୟାବାଦୀ। ବୁଝିହେଉଛି କି ନାହିଁ? ତାମାନେ ୟାଙ୍କ ଭିତରୁ ଜଣେ ମିଥ୍ୟାବାଦୀ, ଜଣେ ସତବାଦୀ ଅଛି ବୋଲି ଜଣା ପଡ଼ିଗଲାଣି, ନାଇଁ କି? ତାମାନେ ଆଚ୍ଛା ଠିକ୍ ଅଛି, ଆମେ ଯଦି ବିକୁ ନେଇଯିବା, ଠିକ୍ ଅଛି, ଆମେ ବି କହିବ ତ ଏ ସେନ୍ସରେ କହିଲେ କ'ଣ ବି ହେଉଛି ମିଥ୍ୟାବାଦୀ, ଏ ହେଉଛି ସତ୍ୟବାଦୀ। ଆମ ସେନ୍ସରେ ନେବା, ବିକୁ ଆମେ ନେଇ ନେବା କ'ଣ ସତ୍ୟବାଦୀ ନେଇ ନେବା। ତାମାନେ ଏ କ'ଣ ହେଇଯିବ? ଏ ମିଥ୍ୟାବାଦୀ ହେଇଯିବ। ବୁଝୁଛି କି ନାହିଁ? ମାନେ ଏଇ ବି ଯଦି ସତ୍ୟବାଦୀ ହେଇଗଲା, ଏ କ'ଣ ହେଇଯିବ? ମିଥ୍ୟାବାଦୀ ହେଇଯିବ। ତାମାନେ ଏଠୁ ଜଣାଗଲା, ଯଦି ଆମେ ଏ ଆଉ ବି ଭିତରେ ଦେଖିବା, ଏ ଆଉ ବି ଭିତରେ ଦେଖିବା, ତାହେଲେ ଜଣେ ସତ୍ୟବାଦୀ, ଜଣେ ମିଥ୍ୟାବାଦୀ। ଏରୁ ଦେଖିଲା ବେଳକୁ ଏ ସତ୍ୟବାଦୀ, ବି ମିଥ୍ୟାବାଦୀ। ବି ପଟରୁ ଦେଖିଲା ବେଳକୁ ବି ହେଉଛି କ'ଣ ନା ବି ଯଦି ସତ୍ୟବାଦୀ ହୁଏ, ଏ କ'ଣ ହେଉଛି ନା ମିଥ୍ୟାବାଦୀ ହୁଏ। ବୁଝୁଛି? ଠିକ୍ ସେଇଭଳିଆ ସିକୁ ଯଦି ଆମେ ସତ୍ୟବାଦୀ କି ମିଥ୍ୟାବାଦୀ ନେବା, ଡି କ'ଣ ହେଇଯିବ? ସତ୍ୟବାଦୀ କି ମିଥ୍ୟାବାଦୀ, ବା ବି ସତ୍ୟବାଦୀ କି ମିଥ୍ୟାବାଦୀ ହେଇଯିବ। ବୁଝୁଛି ନାହିଁ? ତାମାନେ ଯିଏ ହେଲେ ଜଣେ, ଯେଉଁ ଦୁଇ ଜଣଙ୍କ ଭିତରେ ଜଣେ ସତ୍ୟବାଦୀ ଆଉ ଜଣେ ମିଥ୍ୟାବାଦୀ। ଚାରି ଜଣଙ୍କ ଭିତରେ ଠିକ୍ ସେଇଭଳିଆ ଦୁଇ ଜଣ ସତ୍ୟବାଦୀ ଆଉ ଦୁଇ ଜଣ ମିଥ୍ୟାବାଦୀ। ବୁଝିଲା? ତାହେଲେ ରାଇଟ୍ ଆନ୍ସର୍ ହେଉଛି 2। ତାମାନେ ଦୁଇ ଜଣ, ମାନେ ଯେଉଁ ଚାରି ଜଣ ଅଛନ୍ତି, ଚାରି ଜଣ ଭିତରୁ ଦୁଇ ଜଣ ସତ୍ୟବାଦୀ ଆଉ ଦୁଇ ଜଣ ମିଥ୍ୟାବାଦୀ। ବୁଝିହେଲା? ରାଇଟ୍ ଆନ୍ସର୍ ହେଉଛି 2। କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଆମର ଅଲରେଡ଼ି 7 8 କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତ ସମସ୍ତେ ଦେଖିଦେବେ, ମାନେ ସିଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ, ବୁଝୁଛି? ଦୁଇଟା ଯାକ ତ ସମସ୍ତେ ଭଲ ଭାବରେ ବୁଝିପାରିବେ, ଠିକ୍ ଅଛି। ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ପାଞ୍ଚଟି ସମାନ ଆୟତକ୍ଷେତ୍ରକୁ ନେଇକି PQRS ଆୟତକ୍ଷେତ୍ର ଗଠନ କରାଯାଇଛି। ମାନେ ଏଇ ଯେଉଁ ପାଞ୍ଚଟା ଆୟତକ୍ଷେତ୍ର ନେଇକି ଆମେ କ'ଣ କରିଛନ୍ତି ନା PQRS ଗୋଟେ ବଡ଼ ଆୟତ ଚିତ୍ରଟେ କରାଯାଇଛି, ଯାହାର କ୍ଷେତ୍ରଫଳ ହେଉଛି କେତେ ନା 3000 ବର୍ଗ ଏକକ। ହେଲେ ପ୍ରତ୍ୟେକ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ କେତେ? ତାମାନେ ଦୈର୍ଘ୍ୟ ପଚାରିଲା, ଠିକ୍ ଅଛି।
ତ ପ୍ରତ୍ୟେକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପଚାରୁଛି, ବୁଝି ହେଉଛି? ତା ମାନେ ସିଏ କହୁଛି କ'ଣ ନା ଦେଖ, ଇଏ ଦେଖ, ଇଏ ଦେଲା ନା ଏକ୍ସ ଦେଇଦେଲା ନା, ଇଏ ବି ଦୈର୍ଘ୍ୟ ଏକ୍ସ, ଇଏ ବି ଦୈର୍ଘ୍ୟ ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ, କିନ୍ତୁ ଇଏ ହେଉଛନ୍ତି ପ୍ରସ୍ଥ ଲାଇନ୍, ଇଏ ହେଉଛନ୍ତି ପ୍ରସ୍ଥ ଲାଇନ୍, ବୁଝୁଛି? ଇଏ ହେଉଛି ଏଟାର ପ୍ରସ୍ଥ, ଏଟାର ପ୍ରସ୍ଥ, ଏଟାର ପ୍ରସ୍ଥ, ଏଟାର ଇଏ ହେଲା ଦୈର୍ଘ୍ୟ, ଇଏ ହେଉଛି ପ୍ରସ୍ଥ, ଏଟା ଇଏ ଦୈର୍ଘ୍ୟ, ଇଏ ପ୍ରସ୍ଥ, ବୁଝି ହେଉଛି ନା ନାହିଁ? ଠିକ୍ ସେଇଭଳିଆ ମାନେ ପାଞ୍ଚଟା ଆୟତ କ୍ଷେତ୍ରର ଦେଇଦେଇଛି, କ୍ଷେତ୍ରଫଳ କେତେ? 3000। ତା ମାନେ ଗୋଟେ କେତେ ହେଇଯିବ? କାରଣ ସମାନ ନା, ତାହେଲେ ହେଇଯିବ କେତେ ହେଇଗଲା? 5 ହେଇଗଲା। ତାହେଲେ କେତେ ହେଇଯିବ? 530, 600 ହେଇଗଲା। ବୁଝି ହେଉଛି? କେତେ ହେଇଗଲା? 600। ଗୋଟେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 600। ଦେଖ, ଏଇଟାକୁ ଯେକୌଣସି ଗୋଟେ ନିଅ। ଇଏ ହେଲା ଦୈର୍ଘ୍ୟ, ଆମକୁ କେତେ ଦେଇଦେଇଛି ନା ଏକ୍ସ ଦେଇଦେଇଛି। ଦୈର୍ଘ୍ୟ କେତେ ଦେଇଦେଇଛି? ଏକ୍ସ ଦେଇଦେଇଛି। ତାହେଲେ ପ୍ରସ୍ଥ କେତେ ଦେବ? ପ୍ରସ୍ଥ ହେଉଛି ଯେ ଯେଉଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଶେଷ କ'ଣ କେତେ ମାନେ କ୍ଷେତ୍ରଫଳ। ତାହେଲେ ଦୈର୍ଘ୍ୟ ଦେଇଦେଲା, ଏକ୍ସ ଦେଇଦେଲା, ତାମାନେ ପ୍ରସ୍ଥ କେତେ ହେଇଯିବ ନା 600 ବାଇ ଏକ୍ସ ହେଇଯିବ। ବୁଝିଲା? 600 ବାଇ ଏକ୍ସ, ବୁଝିହେଉଛି? ତାମାନେ ପ୍ରସ୍ଥ ବାଲା 600 ବାଇ ଏକ୍ସ। ପ୍ରଥମେ ଏବେ ଦେଖିଦିଅ, ଏଇଟା ଯେଉଁ ଆମେ ଏଇଟାକୁ ଦେଖିବା, ଏଇ ଯେଉଁ PQRSକୁ ଦେଖିବା, ଇଏ ଦୈର୍ଘ୍ୟ ନା ଇଏ ଏକ୍ସ ନା, ଇଏ ବି ଏକ୍ସ ଅଛି, ଇଏ ବି ଏକ୍ସ ଅଛି। ଆମେ ସେ ଛୋଟ ଚିତ୍ରର ଇଏ ହେଉଛି କ'ଣ? ଇଏ କ'ଣ ହେଉଛି? ମାନେ ଦୈର୍ଘ୍ୟ ରହିଲା, କିନ୍ତୁ ବଡ଼ ଚିତ୍ରର PQRSରେ କ'ଣ ପ୍ରସ୍ଥ ରହିଗଲା। ତାମାନେ ଇଏ କେତେ ବାହାରିଲା? 600 ବିଭକ୍ତ ଏକ୍ସ। ତାମାନେ ଇଏ ପ୍ରସ୍ଥ ବାହାରିଲା, ଇଏ ଦୈର୍ଘ୍ୟ ବାହାରିଲା, କେତେ ବାହାରିଲା? ଇଏ 2 x, x x 2 x ଦେଇଛି, ବୁଝୁଛି? ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ ନା ଦେଖ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ହେଇଗଲା? 2 ଏକ୍ସ ହେଇଗଲା, ଗୁଣନ ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି ଏକ୍ସ ମିଶାଣ 600 ବାଇ ଏକ୍ସ, ବୁଝୁଛି କି? ଏକ୍ସ ମିଶାଣ 600 ବାଇ ଏକ୍ସ, ଇଏ ହେଲା କିଏ? ପ୍ରସ୍ଥ ହେଇଗଲା, is equal to କେତେ ନା 3000। ବୁଝିପାରିଲ ନା ନାହିଁ? ତାମାନେ ଏଇଟା କେତେ ହେଇଯିବ? 2 ଏକ୍ସ ରହିଲା, ଏଠି କେତେ ହେଇଯିବ ନା ଏକ୍ସ ସ୍କୋୟାର ପ୍ଲସ୍ 600 ରହିଲା ବାଇ ଏକ୍ସ ରହିଲା, is equal to କେତେ? 3000। ବୁଝିପାରୁଛ? କେତେ ରହିଲା ନା 3000। ଏଠି ଦେଖ କ'ଣ କରିବା, ଏଠି ଏକ୍ସକୁ ଏକ୍ସ ବି କାଟି ଦେଇପାରିବ। ଏଠି ଦେଖ ଯେଉଁ 2 ରହିଛି, ଏଠି ଯେଉଁ 2 ରହିଛି, ଏଇଟା କାଟିଦିଅ, କେତେ ହେଇଯିବ? 1500 ହେଇଗଲା। କେତେ ନା 1500 ହେଇଗଲା। ଅର୍ଥାତ୍ x square plus 600 is equal to 1500। X square ତାହେଲେ କେତେ ହେଇଯିବ ନା 1500ରୁ ମୋତେ କେତେ ନା 600 ମାଇନସ୍ କରିବାକୁ ପଡ଼ିବ, ତାହେଲେ କେତେ ହେଇଯିବ ନା 900। ତାହେଲେ ଏକ୍ସ ସ୍କୋୟାର ଯଦି 900 ହେଲା, ଏକ୍ସ କେତେ ହେଇଯିବ ନା 900ର ସ୍କୋୟାର ରୁଟ୍ ହେଇଯିବ। 900ର ସ୍କୋୟାର ରୁଟ୍ କେତେ ହେଇଯିବ? 30 ହେଇଯିବ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଦୈର୍ଘ୍ୟ କେତେ ହେଇଯିବ? 30। ବୁଝିପାରିଲ? ଏ ଯେଉଁ ଦୈର୍ଘ୍ୟ ଦେଇଛି କେତେ ହେଇଯିବ ନା 30 ହେଇଯିବ। ବୁଝୁଛି? ଏକ୍ସର ଭ୍ୟାଲ୍ୟୁ କେତେ? 30। କ୍ଲିଅର ସମସ୍ତେ? ଠିକ୍ ଅଛି। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଉଛି? ରାଇଟ୍ ଆଚ୍ଛା, ତ ଅପସନ୍ ନାହିଁ ଏଟାରେ। ତାହେଲେ ଆନ୍ସର୍ କେତେ ହେଉଛି? ଆନ୍ସର୍ ହେଉଛି 30। ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କେତେ ନମ୍ବର ଦେଇଛି? 10 ନମ୍ବର ଦେଇଛି। 10 ନମ୍ବର ମଧ୍ୟ ଠିକ୍ ସେମିତି ବୁଝିବାକୁ ପଡ଼ିବ। 8କୁ ଚାରୋଟି ସଂଖ୍ୟା କିଏ 1124ର ସମଷ୍ଟି ଗୁଣଫଳ ଭାବେ ଲେଖି ହେବ। ଠିକ୍ ଅଛି। ତ 1 1 1 plus 1 plus 2 plus 4 ଆଉ 1 into 1 into 2 into R sorry 2 4 is equal to 8 ହେଉଛି। ତାମାନେ ସେଇଭଳିଆ 2007କୁ ଏନ୍ଟି ଧନାତ୍ମକ ଅଖଣ୍ଡ ସଂଖ୍ୟା ସମଷ୍ଟି ଗୁଣଫଳ ରୂପେ ପ୍ରକାଶ କଲେ ଏନ୍ର ସର୍ବନିମ୍ନ ମୂଲ୍ୟ କେତେ ହେବ, ନାଇଁ କି? ଦେଖ, ସେ 8କୁ ଭାଙ୍ଗି ଦେଇଛି, 8କୁ ଦୁଇ ପ୍ରକାର, ମାନେ 1 ପ୍ଲସ୍ 1 2 ହେଲା ନା, 2 2 4 ନା, 4 4 8। ଠିକ୍ ସେଇ ସଂଖ୍ୟାକୁ ଗୁଣିଦେଲେ ଯେ ସେଇ ସଂଖ୍ୟାକୁ ଗୁଣିଦେଲେ କ'ଣ ହେଉଛି ନା ଆମର 8 ହେଉଛି। ଠିକ୍ ସେମିତି ସିଏ କହୁଛି 2007କୁ ମଧ୍ୟ ଭାଙ୍ଗ, 2007କୁ ମଧ୍ୟ ଭାଙ୍ଗ। ଏମିତି କେଉଁ କେଉଁ ତାର ଗୁଣନୀୟକ ନେଲେ, କେଉଁ କେଉଁ ସଂଖ୍ୟାକୁ ନେଲେ ତାକୁ ଗୁଣି ଦେଲେ ହେଉଥିବ କେତେ ଆମର 2007, ମିଶାଇ ଦେଲେ ହେଉଥିବ ମଧ୍ୟ 2007। ବୁଝିପାରିଲ? କେଉଁ କେଉଁ ସଂଖ୍ୟାକୁ, ତାମାନେ ଆମେ ତାର ଗୁଣନୀୟକଟା ବାହାର କରିବା ଦରକାର ନା କି? ଦୁଇ ଆମେ ଦୁଇ, ଇଏ ଦୁଇ ତ କଟିବନି, ତିନି ରହିଲା। ତିନି ହେଲେ 318, 318, ତିନି ନୂଆ 27, ପୁଣି ତିନି ପକାଅ, ତିନି ଦୁନେ ଛଅ, ତିନି ଦୁନେ ଛଅ, ତିନି ତିନି ନଅ, 223। ଆଉ ପଡ଼ିବାର ନାହିଁ। ତାମାନେ ତାର ଗୁଣନୀୟକ କିଏ ହେଲେ? 1 ହେଲା, 3 ହେଲା, 9 ହେଲା, 223 ହେଲା, ଆଉ ଗୋଟେ କେତେ ହେଲା? 669 ହେଲା, 669। ତାହେଲେ 139223669 ନା ନାଇଁ? ଆଉ ଗୋଟେ ହେଲା 2007 ରହିଲା, ତ ଛାଡ଼ିଦିଅ। ବୁଝୁଛି? ଏତିକି ରହିଲା। ଦେଖିବ ୟାର ଯେଉଁ ଏମାନେ କେତେ ଗୁଣନୀୟକ ରହିଲା କିଏ କିଏ, ତାକୁ ଆମେ ଏମିତି ବି ଲେଖିଲେ ହେବ, 3 ଗୁଣନ 3 ଯେ କେତେ? 223 ନା 223। ଏତିକି ଗୁଣି ଦେଲେ କେତେ ହେଉଛି? ତା ମାନେ ଆମର କେତେ ହେଉଛି? 2007। କିନ୍ତୁ ତାର ପ୍ରକୃତର ଗୁଣନୀୟ କେତେ? ଏତିକି ହେଉଛି ତାର ଗୁଣନୀୟ ଗୁଡ଼ାକ ନାଇଁ କି? 139223669। ଏଇଟା ହେଉଛି ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼, ବୁଝିପାରୁଛ କି? ତା ମାନେ ଦେଖ, ଆମେ କେଉଁ ସଂଖ୍ୟାଟାକୁ ନେଲେ, କେଉଁ ସଂଖ୍ୟାକୁ ମିଶେଇକି କ'ଣ କଲେ, ମିଶେଇକି ଗୁଣନ କରିବା, ସେ କ'ଣ ଯେ 2007 ହେଉଥିବ। ବୁଝୁଛି କି? ତ ଏଇଟା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ଯେଉଁ ଟ୍ରାଏଲ୍ କରିକି ଦେଖିବାକୁ ପଡ଼ିବ। ଦେଖିବ, 6 69ରେ 3 ମିଶାଅ। 669ରେ 3, ମାନେ ଯେଉଁ 669ରେ କେତେ 3 ମିଶାଇ ଦିଅ, କେତେ ହେଉଛି ଦେଖ। 669ରେ ମୁଁ 3 ମିଶାଇଲି, କେତେ ହେଲା? 672 ହେଲା। କେତେ ହେଉଛି? 672। ଏଠି 2007 ଦେଇଛି ନା, 2007ରୁ 672କୁ ମାଇନସ୍ କରିଦିଅ। ଠିକ୍ ଅଛି। 7ରୁ 2 ଗଲା 5, ଏଠି 7ରୁ 2 ଗଲା ହେଉଛି କେତେ ଆମର? 5 ରହିଲା। 9ରୁ 7 ଗଲା ନା, ସେ 10 7 ଗଲା, କେତେ ରହିଲା? 3 ରହିଲା। ଆଉ ଏଠି କେତେ ରହିଲା? 9ରୁ 6 ଗଲା, 3 ରହିଲା। ଏଠି 1335। ବୁଝୁଛି ନା ନାହିଁ? ଅର୍ଥାତ୍ ଇଏ ତିନିଟାକୁ ଇଏ ଆମର 1335, 1335 ପ୍ଲସ୍ କେତେ ହେଇଗଲା ଏଠି? 3 ହେଇଗଲା, ପ୍ଲସ୍ 669କୁ ମିଶାଇ ଦେଲେ କେତେ ହେବ ନା 2007 ହେବ। କେତେ ହେବ ନା 2007 ହେବ। ବୁଝୁଛି? ତା ମାନେ ଏଇ 1335କୁ ଆମେ ଭାଙ୍ଗିଦେବା, 1335କୁ ଭାଙ୍ଗିଦେବା, 1335ଟା ଏକ କରିବା। ଯେମିତି ଆମେ 8କୁ ଭାଙ୍ଗିଲେ ସେମିତି 1335ଟା 8 1 କରିବା, 1335ଟା 1 କରିବା। ବୁଝୁଛି କି? 1335ଟା 1। ବୁଝୁଛି? ତାମାନେ ଇଏ ରହିଲା ମିଶାଣ 3 ମିଶାଣ କେତେ? 669। ମିଶାଇ ଦେଲେ କେତେ ହେଉଛି ନା ଆମର 2007 ହେଉଛି। ଠିକ୍ ଏଇ 1335ଟା ଏକକୁ, 1300 ଯେଉଁ 1335 ଏକକୁ ଆମେ କ'ଣ କରିବା? ଗୁଣିବା। 1 into 1 into 1 into 1 dot dot 1 ହେଉଛି କେତେ? 1335ଟା ଏକ ପର୍ଯ୍ୟନ୍ତ ସେଇ 1 ଆସିବ। ଇଣ୍ଟୁ କେତେ? 3 ଇଣ୍ଟୁ 669। ବୁଝିପାରୁଛ କି ନା ନାଇଁ? ବୁଝିହେଲା? ତା ମାନେ ଇଏ 1335ଟା ଦେଲା, ଇଏ ଗୋଟେ 1336, ଇଏ ଗୋଟେ ଦେଲା 1337ଟା। ତାମାନେ ରାଇଟ୍ ଆନ୍ସର୍ ହେଉଛି 1337। ବୁଝିପାରିଲ? କାରଣ ଇଏ ମେଥଡ଼ ହେଉଛି କ'ଣ? ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ପକେଇକି ଦେଖିବ ଯେ କେଉଁଟା ହେଉଛି, ହେଲା, ଚେକ୍ କରିବାକୁ ପଡ଼ିବ। ବୁଝିହେଉଛି ନା ନାହିଁ? ତାହେଲେ ରାଇଟ୍ ଆନ୍ସର୍ କେତେ ହେଲା ନା 1337 ହେଉଛି ରାଇଟ୍ ଆନ୍ସର୍। ତାମାନେ ଯେମିତି ଆମେ 8କୁ ଭାଙ୍ଗିଲେ, ଯେମିତି ଆମେ 8କୁ ଭାଙ୍ଗିଲେ କ'ଣ ନା ଯେଉଁ 8ରେ ଆମେ ଗୁଣନୀୟକ ବାହାର କରିଦେଲେ କେତେ? 2 ଚଉ 8 ହେଇଗଲା, 2 ଦୁନେ 4। ତାମାନେ କିଏ 2 ଆଉ 4 ରହିଲା, ଧର 1 2 4 ରହିଲା। ବୁଝୁଛି କି ନାହିଁ? ତ ଏଇଟାକୁ ଆମେ କ'ଣ କରିବା ଯେ କ'ଣ କଲେ ଆମକୁ 8 ମିଳିଲା? ଯେମିତି 1 ପ୍ଲସ୍ 1 କଲି, ପ୍ଲସ୍ 2 କଲି, ପ୍ଲସ୍ 4 କଲି, ଯେଉଁ ଚାରିଟାକୁ ନେଲି ସେଇ ଚାରିଟାକୁ ଯେମିତି ଗୁଣି ଦେଲେ ସେ, କାରଣ ଏଠି କ'ଣ କହିଛି? ଚାରୋଟି ସଂଖ୍ୟା କହିଛି। ବୁଝୁଛି କି? ତ ସେଇ ଚାରିଟା ସଂଖ୍ୟାକୁ କ'ଣ କରିବି ନା ଗୁଣି ଦେଲି। ବୁଝୁଛି? ତ କେତେ ହେଲା ନା ଏଇଠି ହିଁ ହେଉଛି। ଠିକ୍ ସେଇଭଳିଆ 2007ର କ'ଣ କଲି? ଗୁଣନୀୟକ ବାହାର କରିଦେଲି। କିଏ ବାହାରିଲା? ଧର 1 3 9 ଆଉ ଗୋଟେ 223, 669 ଏତିକି ବାହାରିଲା। ତାହେଲେ କେଉଁ ସଂଖ୍ୟାକୁ ମିଶାଇ ଦେଲେ, କେଉଁ ସଂଖ୍ୟାକୁ ମିଶାଇ ଦେଲେ ପ୍ରଥମେ ଯେ କ'ଣ ନା ଯେଉଁ ଆମର କେତେ ହେଉଛି ଯେ, ଆଚ୍ଛା, କେଉଁ ସଂଖ୍ୟା ଗୁଣି ଦେଲେ କେତେ ହେଉଛି ଆମର 1335, କେତେ ଆମର 2007 ହେଉଛି। କେତେ? 2007। ତା ମାନେ ଏଠି ଦରକାର କେତେ ହେଉଛି? ଏଠି ଏତିକି ହେଉଛି 672 ହେଇଗଲା, ଏତିକି ମିଶିଲେ 672। ଏଇଟାରୁ 672କୁ ମାଇନସ୍ କରିଦେବା, କେତେ ବାହାରିଲା? 1335। ତାହେଲେ 1335କୁ 1335ଟା ଏକ ନେବା, କାରଣ ଇଏ ତ ଗୁଣି ଦେଲେ 2007 ପଳେଇ ଆସୁଛି। କିଏ ଆମର ଏତିକି। ବୁଝୁଛି ନା ନାହିଁ? କିନ୍ତୁ ମିଶେଇ ଦେଲେ ହେଉନି, ମିଶେଇ ଦେଲେ ହେଉନି। ମିଶେଇ ଦେଲା ବେଳକୁ କେତେ କେତେ ଦରକାର ହେଉଛି? ଆହୁରି ଏତିକି ଦରକାର ହେଉଛି। ତାହେଲେ ଏତିକିଟା ଏକ ନେଇଯିବା। ବୁଝୁଛି ନା ନାହିଁ? କ୍ଲିୟର ହେଲା? ତାମାନେ ରାଇଟ୍ ଆନ୍ସର୍ ହେଲା ଇଏ 1335, ଇଏ 1336, ଇଏ ଗୋଟେ ହେଲା 1337। 1337 ହେଉଛି ରାଇଟ୍ ଆନ୍ସର୍। ବୁଝୁଛି? କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 11 ନମ୍ବରଟା ଦେଖ। 1, 2, 3, 4 ପ୍ରତ୍ୟେକ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି 24ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଗଲା। ସେମାନଙ୍କ ମଧ୍ୟରୁ ବଡ଼ କ୍ରମରେ ସଜାଇଲେ 3142 ସଂଖ୍ୟାଟିର କ୍ରମିକ ସ୍ଥାନ, ମାନେ 3142 ନମ୍ବରଟା ସେ କହୁଛି ବଡ଼ରୁ ସାନରୁ ବଡ଼, ଠିକ୍ ଅଛି, ଲେଖିଲେ 3142 ନମ୍ବରଟା କେତେ ନମ୍ବର ସ୍ଥାନରେ ରହିବ? ଦେଖ, ଏଇ ଯେଉଁ ଆମେ ଅଲରେଡ଼ି 24ଟା ସଂଖ୍ୟା ଗଠନ କରିବା କେମିତି? ଏ ସବୁଟା ଗୁଣିଦେବ। 1 into 2 into 3 into 4 ହେଲା କେତେ? 24ଟା ହେଇଗଲା। ବୁଝୁଛି? ଟୋଟାଲ୍ 24ଟା ସଂଖ୍ୟା ଗଠନ ହେବ। ତାମାନେ ଦେଖ, ଏଠି ଯେଉଁ 1ରୁ ଷ୍ଟାର୍ଟ ହେବ, ଇଏ 6ଟା ଅଙ୍କ, ପ୍ରତି ଅଙ୍କ ହେଉଛି ମାନେ 1ରୁ ଆରମ୍ଭ ହେଇଥିବ ଇଏ 6ଟା, 2ରୁ ଆରମ୍ଭ ହେଲା 6ଟା, 3ରୁ ଆରମ୍ଭ ହେଲା 6ଟା। ଭଲ ଭାବରେ ବୁଝିବାକୁ ଚେଷ୍ଟା କର। 4ରୁ ଆରମ୍ଭ ହେଲା 6ଟା, କେତେ ହେଲା? 24 ହେଇଗଲା। ବୁଝୁଛି ନାହିଁ? ତାମାନେ ସିଏ କେଉଁଠୁ ଷ୍ଟାର୍ଟ କରିଛି? 3142, 314, ମାନେ 3 ବାଲା, ଠିକ୍ ଅଛି। ତାମାନେ ଏଇଟା ଅଲରେଡ଼ି 12ଟା ପଳେଇଗଲା, ଅଲରେଡ଼ି 12ଟା ପଳେଇଗଲା, ଏଥିରେ ନାହିଁ, ଠିକ୍ ଅଛି। ତାପରେ 13 ନମ୍ବର ଦେଖିବା, ସାନରୁ ବଡ଼ କହିଛି, 3ରୁ ଷ୍ଟାର୍ଟ ହେଲେ 3 1 ହେଲା, ଆଉ କିଏ 2 4, ଇଏ ହେଉନି, କାରଣ 3142 ଦେଇଛି। 3142, ଏଇଟା ହେଉଛି ରାଇଟ୍ ଆନ୍ସର୍। କେତେ ହେଇଗଲା? ଇଏ ତ 12 ପଳେଇଥିଲା, ଇଏ 13, ଇଏ 14, ଇଏ 14 ନମ୍ବର। ବୁଝିହେଉଛି କି ନା ନାହିଁ? ତାହେଲେ ଟୋଟାଲ୍ କେତେଟା ଦେଇଛି? ଟୋଟାଲ୍ ଦେଇଛି ଆମକୁ କେତେଟା? 24ଟା। ତାମାନେ 1 2 ବାଲା ଯେଉଁ ପଳେଇଗଲା, କାରଣ ପ୍ରତି ସଂଖ୍ୟାକୁ ନେଇକି, ପ୍ରତି ଅଙ୍କକୁ ନେଇକି ଆମେ ଛଅଟା ଛଅଟା ନେଇକି ଗଠନ କରୁଛନ୍ତି। ବୁଝିହେଉଛି କି? ତାମାନେ 1 ଆଉ 2 ବାଲା ସଂଖ୍ୟା କ'ଣ ପଳେଇଗଲା, 6 6 12ଟା। 3ରୁ ଷ୍ଟାର୍ଟ, କାରଣ ଆମକୁ 31 42 ଦେଇଛି। ତାମାନେ ସେ କହୁଛି ଛୋଟରୁ ବଡ଼। ତାମାନେ 1 3 3124 ତ ଇଏ ରହିଲା, ପୁଣି ତାପରେ ରହିଲା 3142। ବୁଝି ହେଉଛି ନା ନାହିଁ? କାରଣ ଇଏ ଛୋଟରୁ ବଡ଼ ଦେଇଛି। ତାହେଲେ ଇଏ ରହିଲା ଆମର ସେକେଣ୍ଡ ନମ୍ବରଟା କେତେ? 14ଟା। ଠିକ୍ ଅଛି, 14 ମାନେ 14ତମ ସ୍ଥାନରେ ରହିବ। ବୁଝିହେଲା? ତାପରେ ଦେଖ, ଏକ ପାତ୍ରର ଅନେକ କ'ଣ ଅଛି? ଏକ ପାତ୍ରର ଅର୍ଦ୍ଧେକ ପୂର୍ଣ୍ଣ ହୋଇଥିବା ପାଣିରେ ତିନୋଟି ସମାନ ଗ୍ଲାସ୍ ପୂର୍ଣ୍ଣ ହୁଏ। ମାନେ ଯେଉଁ କ'ଣ ତିନୋଟି ଗ୍ଲାସ୍ ସମାନ ଯେଉଁ ଭର୍ତ୍ତି ହେଇଯିବ। କେଉଁଟା? ଗୋଟେ ପାତ୍ରରେ କେତେ ଅଛି ନା ଅଧେ ପାଣି ଅଛି, ହାଫ୍। ତାହେଲେ ଠିକ୍ ସେହିପରି ଚାରୋଟି ଗ୍ଲାସ୍ ପୂର୍ଣ୍ଣ କରିବା ପାଇଁ ପାତ୍ରଟିରେ ଯେ କ'ଣ କେତେ ପାଣି ରହିବା ଆବଶ୍ୟକ? ବୁଝିହେଉଛି? ତା ମାନେ ତିନିଟା ଗ୍ଲାସ୍ ପୂର୍ଣ୍ଣ ହେଇଯାଉଛି କେତେଟା? 1/2 ପାଣିରେ। ଠିକ୍ ଅଛି। ୱାନ୍ ଗ୍ଲାସ୍ ପୂର୍ଣ୍ଣ ହେଉଛି କେତେ? 1/2 ହରଣ 3 ଗୁଣନ 1/3 is equal to କେତେ ହେଲା? 1/6। ତା ମାନେ ସେଇଭଳିଆ କେତେଟା ଗ୍ଲାସ୍ ଦେଇଛି? ଚାରିଟା ଗ୍ଲାସ୍ ଦେଇଛି। ଚାରିଟା ଗ୍ଲାସ୍ରେ ପୂର୍ଣ୍ଣ ହେବ 1/6 ଇଣ୍ଟୁ 4 ହେଇଗଲା। 2 3 ଯା 4, 2 3 ଯା 6, 2 2 ଯା 4, 2/3 ପାଣିରେ। ଠିକ୍ ଅଛି। ତାହେଲେ 2/3, ତାମାନେ 2/3 ଅଂଶ ପାଣି ଜଳ ପୂର୍ଣ୍ଣ ହେଇଗଲେ ଚାରିଟା ଗ୍ଲାସ୍ ପୂରଣ ହେଇଯିବ। ବୁଝିପାରିଲ କି ନାହିଁ? ତାମାନେ ତିନିଟା ଗ୍ଲାସ୍ ପୂରଣ ହୁଏ 1/2 ଜଳରେ। ତାପରେ ହେଉଛି ଗୋଟେ ଗ୍ଲାସ୍ ପୂର୍ଣ୍ଣ ହେବ କେତେ? 1/6 ପାଣି ଜଳରେ। ତାପରେ ଚାରିଟା ଗ୍ଲାସ୍ ମାନେ ଜଳ ପୂର୍ଣ୍ଣ ହେବ ଗ୍ଲାସ୍ ଯେଉଁ କେତେ? 2/3 ଇଏରେ। ବୁଝୁଛି କି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଉ ଅଶୋକ ନିଜ ଘରଠାରୁ 60 କିମି ଦୂରରେ ଥିବା ଏକ ସ୍ଥାନରେ, 60 କିମି ଦୂରରେ ଥିବା ଏକ ସ୍ଥାନରେ 10 ଏମ୍ରେ ପହଞ୍ଚିବାର ଥିଲା। ଘଣ୍ଟା ପ୍ରତି 80 କିମି ବେଗରେ ଗାଡ଼ି ଚଳାଇ ସେ ଉପରୋକ୍ତ ସ୍ଥାନରେ 20 ମିନିଟ୍ ବିଳମ୍ବରେ ପହଞ୍ଚିଲା। ତେବେ ଘରଠାରୁ କେଉଁ ସମୟରେ ସେ ବାହାରିଥିଲା? ମାନେ 20 ମିନିଟ୍ ବିଳମ୍ବ, 10ଟା ବେଳେ ପହଞ୍ଚିବାର ଥିଲା, ବିଳମ୍ବ ହେଇଯାଇଛି। ତା ମାନେ କେତେଟା? 10ଟା 20ରେ ଯାଇକି ପହଞ୍ଚିଛି। ବୁଝିଲେ କି? 10ଟା 20ରେ ପହଞ୍ଚିଛି। ବୁଝିହେଉଛି କି ନାହିଁ? ତାପରେ ସେ କ'ଣ ଦେଇଛି? ହେଲା କି? 10ଟା 20ରେ ଯାଇକି ସେ କ'ଣ କଲା ନା ପହଞ୍ଚିଲା। ଠିକ୍ ଅଛି। ଆମେ କ'ଣ କରିବା ଦେଖ, ଆମର ଯେଉଁ ଟୋଟାଲ୍ ଦୂରତା ସୂତ୍ର କ'ଣ? ଦୂରତା ସୂତ୍ର କ'ଣ ନା ସମୟ ଗୁଣନ ବେଗ। କ'ଣ ନା ସମୟ ଗୁଣନ ବେଗ। ବୁଝୁଛି କି? ତା ମାନେ ଆମକୁ ସମୟ ଦରକାର, ତା ମାନେ ଦୂରତା ବାଇ ବେଗ। ଦୂରତା କେତେ ହେଇଗଲା? ଦୂରତା ହେଉଛି ତାର ଟୋଟାଲ୍ ହେଉଛି କେତେ? 60 ହେଇଗଲା। 60 କିଲୋମିଟର ଯିବାର ଅଛି। ଆଚ୍ଛା, ଠିକ୍ ଅଛି। ତାପରେ ହେଉଛି ବେଗ କେତେ ଦେଲା ନା ବେଗ ଦେଇଦେଉଛି ତାର 80 ଦେଇଦେଲା। ତାହେଲେ ଏଇଟା କାଟିଦିଅ, କେତେ ହେଉଛି? 2 3 ଯା କେତେ ହେଇଗଲା? 6 ହେଇଗଲା। 2 3 ଯା 6 ହେଇଗଲା, 2 4 ଯା 8 ହେଇଗଲା। ତା ମାନେ 2 ବିଭକ୍ତ 4 ନା ନାଇଁ? କେତେ? 2 ବିଭକ୍ତ 4 ନେଲା ଟାଇମ୍। ବୁଝିହେଉଛି କି ନାହିଁ? ତାପରେ ସେଇଟାକୁ 2 ବିଭକ୍ତ 4 ଘଣ୍ଟା ନେଇଛି, ତାକୁ ଆମେ ମିନିଟ୍ କରିଦେଲେ କେତେ ହେଇଯିବ? ଠିକ୍ ଅଛି। ତ 2 ଇଣ୍ଟୁ 2, ଆଚ୍ଛା, 2 ଦିନ, ଆଚ୍ଛା, 1/2 ହେଇଗଲା ନାଇଁ କି? 2 3 6 ନା 2 3 6, 3/4, 3/4 ଗୁଣନ କେତେ ହେଲା? 60। 4 ହେଇଗଲେ କେତେ ହେଲା? 15 ହେଇଗଲା। 15 ତିରି 45 ମିନିଟ୍ ହେଲା, 45 ମିନିଟ୍। ତା ମାନେ 45 ମିନିଟ୍ ସମୟ ନେଇଛି। ତା ମାନେ 9ଟା କେତେ? 10ଟା 20। 10ଟା 20ରୁ 45 ମିନିଟ୍କୁ ମାଇନସ୍ କରିଦେବା, କେତେଟା ହେଇଯିବ? ତା ମାନେ ଇଏ ହେଇଗଲା କେତେ ଆମର? 5 ହେଇଗଲା। ଏଠି କେତେ ରହିଲା ଆଉ? 20। ଆଚ୍ଛା, ଏଇଟା ଠିକ୍ ଅଛି, ଏଇଟା କରିଦିଅ, 9ଟା 80 କରିଦିଅ। 9ଟା 80, ଇଏ ହେଲା କେତେ? 45। ବୁଝୁଛି? ତା ମାନେ ଏଠି କେତେ ହେଇଗଲା? 5 ହେଇଗଲା। 10 5 ହେଲା 5, ଏଠି ରହିଲା 7, 7ରୁ 4 ଗଲା କେତେ? 3। ବୁଝୁଛି କି? ତାହେଲେ 9ଟା 35। କେତେ? 9ଟା 35ରେ ସେ ବାହାରିଥିଲା। କେତେବେଳେ ନା 9ଟା 35ରେ। ବୁଝିହେଲା କେମିତି ନା ନାଇଁ? ତ ଏଇଟା ଯେଉଁ ଦୂରତା ବାଇ ବେଗ, ଇଏ ବାହାରିଲା କେତେ? 3/4। ତା ମିନିଟ୍ କରିଦେଲେ 45 ମିନିଟ୍ ହେଲା। ତାହେଲେ ତାକୁ 45 ମିନିଟ୍ ସମୟ ନେଇଛି। ସେ 10ଟା 20ରେ ଯାଇ ପହଞ୍ଚିଛି, ମାଇନସ୍ କରିଦେଲି, କେତେ ବାହାରିଲା ନା 9ଟା 35। ତାହେଲେ ରାଇଟ୍ ଆନ୍ସର୍ ହେଉଛି 9ଟା 35 ସମୟରେ ସେ କ'ଣ କରିଥିଲା ନା ଘରୁ ବାହାରିଥିଲା। ବୁଝିହେଉଛି? କ୍ଲିଅର୍ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆମେ ନେକ୍ସଟ କ୍ଲାସ୍ରେ ଇଏ କରିବା। ଠିକ୍ ଅଛି। ତ I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ ନା ନାହିଁ? ତ ଜଲ୍ଦି ଜଲ୍ଦି ଫଟାଫଟ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ ଏମିତି ରେଗୁଲାର ଭିଡ଼ିଓସ୍ ପାଇଁ। ବୁଝୁଛି? କ୍ଲିଅର୍? ତାହେଲେ ଆଜି ପାଇଁ ଏତିକି। Thank you.